କରୋନା ମାଡ଼ରେ ବେହାଲ ରାଜ୍ୟର ବସ୍ତ୍ର ବ୍ୟବସାୟ। କରୋନା ଯୋଗୁଁ ପ୍ରଭାବିତ ହୋଇଥିବା ବ୍ୟବସାୟ ମଧ୍ୟରେ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି କପଡ଼ା ବ୍ୟବସାୟୀ। ଦୀର୍ଘ ଦିନ ଧରି ଲକଡାଉନ ଜାରି ରହିଥିବାରୁ ହାତ ବାନ୍ଧି ବସିଛନ୍ତି କଟକ ଓ ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ ପ୍ରମୁଖ ସହରର ସମସ୍ତ କପଡ଼ା ବ୍ୟବସାୟୀ। ଜିଏସ୍ଟି, ଟିଡିଏସ୍, ବିଦ୍ୟୁତ୍ ବିଲ୍ ଏବଂ ଘର ଭଡ଼ା ଦେଇପାରୁନାହାନ୍ତି କହିଛନ୍ତି ବ୍ୟବସାୟୀ। ତେବେ ରାଜ୍ୟର କପଡ଼ା ବ୍ୟବସାୟୀର ପ୍ରମୁଖ ପେଣ୍ଠସ୍ଥଳ କଟକ ହୋଇଥିବା ବେଳେ ବଜାର ପୁରା ବନ୍ଦ ପଡ଼ିଛି। ତେବେ ଦୀର୍ଘ ଦିନ ଧରି ଦୋକାନ ବନ୍ଦ ରହିଥିବାରୁ ସୋରୁମ୍ ଭିତରେ ବସ୍ତ୍ରଗୁଡ଼ିକ ପଡ଼ି ରହିଛି। ଅନେକ ବସ୍ତ୍ର ନଷ୍ଟ ହେବାକୁ ବସିଛି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ବ୍ୟବସାୟୀ। ଆସନ୍ତା ପହିଲାରୁ ରାଜ୍ୟରେ କପଡ଼ା ଦୋକାନ ଖୋଲିବାକୁ ପ୍ରେସମିଟ୍ କରି ଦାବି କରିଛି Utkal Textile Merchant Association. Covid guideline ଅନୁସାରେ ଦୋକାନ ଖୋଲିବାକୁ ସରକାର ଅନୁମତି ଦେବାକୁ ଅନୁରୋଧ କରିଛି ବ୍ୟବସାୟୀ ସଂଘ।
ଦୁଃଖ ଦୁର୍ଦ୍ଦଶା ହେଲା ଆମର ଏହା ହେଲା, 2 ମାସ ହେଲା ଆମେମାନେ ଘରେ ବସିଛୁ। 2 ମାସ ହେଲା ଆମେମାନେ ତ ଘରେ ବସିଲେ ଠିକ୍ ଅଛି, ଆମେ ଯେଉଁମାନେ ଚଳୁ, କିନ୍ତୁ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କୁ ପେମେଣ୍ଟ ପଇସା ଦେବା, ଘର ଦୋକାନ ଭଡ଼ା ହେଉ, ଖର୍ଚ୍ଚ ମର୍ଚ୍ଚ ହେଉ, କେଉଁଠୁ ମାନେ 2 ମାସରେ କେଉଁଠୁ ଆଣିବୁ? କିନ୍ତୁ ଆକ୍ଚୁଆଲି କହିବା କାରଣ ହେଲା କ'ଣ, ପ୍ରାୟ ମୋଟାମୋଟି ଓଡ଼ିଶାରେ 80% ଦୋକାନ ସବୁ ଖୋଲିଗଲାଣି, 80% କିଛିଟା ଡିଷ୍ଟ୍ରିକ୍ଟ ଛାଡ଼ିକି ଆଉ ସବୁ ଖୋଲିଗଲାଣି। ଆମମାନଙ୍କୁ କ'ଣ, ଆମ ଦ୍ୱାରା ଯେଉଁ କଟକ ହେଇଗଲା, ଭୁବନେଶ୍ୱର ହେଇଗଲା, ଆଉ ବି କିଛିଟା ଯେଉଁ ଡିଷ୍ଟ୍ରିକ୍ଟ ମାନେ ଭାଇମାନଙ୍କର ଯେଉଁ ଦୋକାନ ଖୋଲିନି ସେମାନଙ୍କୁ କପଡ଼ା ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଏ ଆମେ କହିବା। ଆଉ ଆ ଦେହରେ ବି ଯାହା ବି କରୋନାର କଟକଣା ଯାହା ବି ଅଛି, ଯାହା ତାର ଗାଇଡ଼ଲାଇନ୍ସ ଅଛି, ସେଥିପାଇଁ ଆମେ ମାନିବାକୁ ପ୍ରସ୍ତୁତ ଅଛୁ।
ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ ଟେକ୍ସଟାଇଲ ମର୍ଚେଣ୍ଟ ଆସୋସିଏସନ କଟକର ସଭାପତି ହନୁମାନ ସିଂଘି। ଆପଣଙ୍କୁ ସ୍ୱାଗତ କରୁଛି ହନୁମାନ ବାବୁ ଆମର ଓଟିଭିର ଏହି କାର୍ଯ୍ୟକ୍ରମକୁ। ଯେଉଁ ଦାବି ଆପଣ ବର୍ତ୍ତମାନ ରଖୁଛନ୍ତି, କରୋନାର ସମୟ ରହୁଛି, ଏବେ ବି ଅନେକ ଜିଲ୍ଲାରେ ବର୍ତ୍ତମାନ ଟିପିଆର 10%ରୁ ଅଧିକ ରହୁଛି, ଏବେ ବି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟର ଏଠି ଡର ରହୁଛି, ଏବେ ବି 40 ତଳେ ମୃତ୍ୟୁ ସଂଖ୍ୟା କମୁନି ଏବଂ 3000 ଟ୍ରେନ୍ ମଧ୍ୟ ସଂକ୍ରମିତଙ୍କର ସଂଖ୍ୟା ରହୁଛି। ଏଭଳି ସ୍ଥିତିରେ ଯଦି ଆପଣ ଦୋକାନ ଖୋଲିବା ପାଇଁ ବା ଯେଉଁ ବ୍ୟବସ୍ଥା ଆପଣଙ୍କର ଖୋଲିବା ପାଇଁ ଆସୋସିଏସନ ତରଫରୁ ନିଷ୍ପତ୍ତି ନେଉଛନ୍ତି, କ'ଣ ମେକାନିଜିମ୍ ଆପଣଙ୍କର ରହିବ, କ'ଣ ମେକାନିଜିମ୍ ଆଧାରରେ ଆପଣ ଦୋକାନ ଖୋଲିବା ପାଇଁ ଚିନ୍ତା କରିଛନ୍ତି?
ନମସ୍କାର। ସରକାର କରୋନା ଗାଇଡ଼ଲାଇନ୍ ପାଇଁ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ଆମ ବ୍ୟବସାୟୀ ସମାଜ ତାକୁ ସମ୍ପୂର୍ଣ୍ଣ ରୂପରେ ସମର୍ଥନ କରିଛି ଏବଂ ସମର୍ଥନ କରିଆସିଛି। ଆମକୁ ଜୀବନ ସାଙ୍ଗରେ ଜୀବିକାକୁ ମଧ୍ୟ ଦେଖିବାକୁ ପଡ଼ିବ। ବର୍ତ୍ତମାନ କଣ୍ଟିନ୍ୟୁ ଯେଉଁ 2 ମାସ ଲକଡାଉନ୍ ହେଇଗଲା, ତାଦ୍ୱାରା ଓଡ଼ିଶାର 1.5 ଲକ୍ଷ କପଡ଼ା ବ୍ୟବସାୟୀ ପୁରାପୁରି ହତାଶ ହେଇଯାଇଛନ୍ତି ଏବଂ ସେମାନେ ଗୋଟେ ପ୍ରକାର କହିବାକୁ ଗଲେ ବର୍ବାଦ ହେଇଯାଇଛନ୍ତି। ଆମେ ଯଦି ତାଙ୍କର 5 ଲକ୍ଷରୁ ଅଧିକ ଯେଉଁ କର୍ମଚାରୀମାନେ, ଷ୍ଟାଫ୍ ମାନେ ସେଠି କାମ କରୁଛନ୍ତି, ସେ ଷ୍ଟାଫ୍ ମାନଙ୍କର ଘର ଅବସ୍ଥା ପୁରାପୁରି ଖରାପ ହେଇଯାଇଛି। ଅର୍ଥ ଅଭାବରୁ ତାଙ୍କର ବର୍ତ୍ତମାନ ଚୁଲି ଜଳି ପାରୁନାହିଁ।
ଓକେ, କିନ୍ତୁ ଶ୍ରୀଯୁକ୍ତ ହନୁମାନ ବାବୁ, ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ସ୍ଥିତିରେ ଜୀବିକାଠୁ ବର୍ତ୍ତମାନ ସ୍ଥିତିରେ ଜୀବନ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଯାହା ଆପଣ କହିଲେ ନିଶ୍ଚିତ ଭାବରେ କ୍ଷତି ସହୁଛନ୍ତି ସେମାନେ।
ସେମାନେ ଓଳିଏ ଖାଇଲେ ଓଳିଏ ଉପାସ ରହିଲେ।
ଆପଣଙ୍କର କୋଉ ମେକାନିଜିମରେ ଆପଣ ବ୍ୟବସାୟୀ ବା ଦୋକାନ ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି? କେତେ ଘଣ୍ଟା ଦୋକାନ ଖୋଲିବେ, କ'ଣ କୋଭିଡ ଗାଇଡଲାଇନ ଆପଣ ପାଳନ କରିବେ ବା କ'ଣ ମେକାନିଜିମ ଆପଣଙ୍କର ରହିଛି, କୋଉ ଆଧାରରେ ଆପଣ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବା ଦାବି ରଖିଛନ୍ତି ଆପଣଙ୍କର?
ଆମେ ଜୀବନ ସାଙ୍ଗରେ ଜୀବିକାକୁ ମଧ୍ୟ ବଞ୍ଚାଇବାକୁ ଚେଷ୍ଟା କରିବା ଦରକାର ହେଉଛି। ଯେମିତି ଅନ୍ୟ ଷ୍ଟେଟ୍ରେ, ଆମର ପଡ଼ୋଶୀ ରାଜ୍ୟ ଯେମିତି ପଶ୍ଚିମବଙ୍ଗାଲ ଅଛି, ସେଠି 1ରୁ 5 ଲୁଗା ଖୋଲିବାକୁ ଅନୁମତି ମିଳିଛି। କେତେଟା ଷ୍ଟେଟ୍ରେ ଏସେନ୍ସିଆଲକୁ ଗୋଟେ ସମୟ ଦିଆଯାଇଛି, ନନ୍ ଏସେନ୍ସିଆଲକୁ ଗୋଟେ ସମୟ ଦିଆଯାଇଛି, କେତେଟା ଷ୍ଟେଟ୍ରେ ଓଡ୍ ଇଭେନ୍ ହିସାବରେ ସମୟ ଦିଆଯାଇଛି। ଆମର ପୁରାପୁରି ଭାବରେ ଯେହେତୁ ବନ୍ଦ ହେଇଯାଇଛି, ତାହାଦ୍ୱାରା ଆମର ଯେଉଁ ଦୋକାନ ବନ୍ଦ କରିକିନା ଘର ଭଡ଼ା ଦେବାଟା, ଷ୍ଟାଫ୍ ମାନଙ୍କୁ ସାଲେରୀ ଦେବାଟା, ଜିଏସ୍ଟି ରିଟର୍ଣ୍ଣ ଆମେ ଦେଇପାରୁନୁ, ଜିଏସ୍ଟି ରିଟର୍ଣ୍ଣର ପେମେଣ୍ଟ ପେଣ୍ଡିଂ ଅଛି, ବ୍ୟାଙ୍କର ଇଏମ୍ଆଇ ପେଣ୍ଡିଂ ଅଛି,
ତ ଆମେ ବର୍ତ୍ତମାନ ଭିଜୁଆଲ ଦେଖାଉଛୁ।
ବ୍ୟାଙ୍କର ଇଣ୍ଟରେଷ୍ଟ ପେଣ୍ଡିଂ ରହିଯାଇଛି। ବହୁତ ଗୁଡ଼ା ସମସ୍ୟା ଯୋଉଟା ଅଛି।
ଶ୍ରୀଯୁକ୍ତ ସିଂଘି, ଆପଣ ମଧ୍ୟ ଅବଗତ ଥିବେ, ପ୍ରତିଦିନ ଟିଭିରେ ମଧ୍ୟ ଏ ଖବର ପ୍ରକାଶିତ ହେଉଛି। ଯଦିଓ ବର୍ତ୍ତମାନ କଟକଣା ରହିଛି, ଦୋକାନ ନ ଖୋଲିବା ପାଇଁ କୁହାଯାଇଛି, ଆପଣ ମଧ୍ୟ ଜାଣିଥିବେ ଯେ ତାରିଣୀ ବସ୍ତ୍ରାଳୟ ମଧ୍ୟ ସିଜ୍ କରାଯାଇଛି ଏବଂ ପୂର୍ବରୁ ମାର୍କେଟ ବିଲ୍ଡିଂ ମଧ୍ୟ ଅନେକ ଥର ସିଲ୍ କରାଯାଇଛି, ସିଜ୍ କରାଯାଇଛି, ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଯଦି କଟକଣା ଭିତରେ ଦୋକାନଗୁଡ଼ିକ ଆଇନକୁ ଉଲ୍ଲଂଘନ କରିକି ଖୋଲୁଛନ୍ତି, ତ ଯଦି ଆପଣ ନିଷ୍ପତ୍ତି ନେଉଛନ୍ତି ବା ଦାବି ରଖୁଛନ୍ତି ଦୋକାନ ଖୋଲିବା ପାଇଁ, ସ୍ଥିତି ନିୟନ୍ତ୍ରଣରେ ରହିବ ତ ଆପଣଙ୍କ ହିସାବରେ?
ନାଇଁ, ନିୟନ୍ତ୍ରଣ ରହିବ। ଯେତେବେଳେ ବି ଲୁଗା ଦୋକାନ ଖୋଲା ହେଇଥିଲା, ସେମାନେ କରୋନା ଗାଇଡଲାଇନକୁ ଆଜି ପର୍ଯ୍ୟନ୍ତ ମାନି ଆସୁଛନ୍ତି। ଏମିତି 1.5 ଲକ୍ଷ ଦୋକାନୀ ଅଛନ୍ତି, ସେଥିରୁ ଗୋଟେ ଦୁଇଟା ଦୋକାନ ଯଦି ଖୋଲିଗଲା, ତା ମାନେ ସମସ୍ତେ ଖୋଲି ନାହାନ୍ତି। 1.5 ଲକ୍ଷ ଲୁଗା ବ୍ୟବସାୟୀ ଓଡ଼ିଶାରେ ବ୍ୟବସାୟ କରୁଛନ୍ତି ଏବଂ କରୋନାର ଯାହା ବି ଗାଇଡଲାଇନ ଅଛି, ଆମେ ଆଗରୁ ମାନିଛୁ। ଆଉ କପଡ଼ା ବଜାର ଖୋଲିଲେ କେତେବେଳେ ବି କରୋନା ବଢ଼ିନି। କପଡ଼ା ବଜାରରେ ଲିମିଟେଡ୍ ଲୋକ ଆସନ୍ତି। ସେମାନେ ତାଙ୍କର ଲୁଗାପଟା ବାଛିବାକୁ ଗୋଟେ ଗୋଟେ କଷ୍ଟମର ଆସୁଛନ୍ତି, ସେମାନେ ତାଙ୍କର ଲୁଗାପଟା ନେଇକିନା ପଳେଇ ଯାଉଛନ୍ତି। ଯେମିତି ପରିବା ବଜାର ହେଲା, ମାଛ ବଜାର ହେଲା, ସେଠି ଯେମିତି ଭିଡ଼ ହେଉଛି, ଲୁଗା ଦୋକାନରେ କେବେ ହେଲେ ଏମିତି ଭିଡ଼ ହେଉନି।
ଆଚ୍ଛା ଶ୍ରୀଯୁକ୍ତ ସିଂଘି, ଆପଣଙ୍କର ଆସୋସିଏସନ ସେ ଦାୟିତ୍ୱ ନେବ ତ? ଯଦି ଆପଣ ଖୋଲୁଛନ୍ତି, କିଭଳି ଭାବରେ ସ୍ଥିତି ନିୟନ୍ତ୍ରଣରେ ରହିବ ଏବଂ ଦୋକାନମାନଙ୍କରେ ଅଯଥା ଭିଡ଼ ହେବନି, କୋଭିଡ ଗାଇଡଲାଇନ ପାଳନ କରାଯିବ, ସେ ଦାୟିତ୍ୱ ନେବ ତ?
ଆମେ ସରକାରକୁ ପ୍ରତିଶ୍ରୁତି ଦେଇଛୁ, ଲେଟର ମାଧ୍ୟମରେ ବି ପ୍ରତିଶ୍ରୁତି ଦେଇଛୁ, ଯଦି ମାର୍କେଟ ଖୋଲା ହେଲା, ଆମେ ପୁରାପୁରି ଭାବରେ କରୋନାର ଗାଇଡଲାଇନ ମାନିବୁ, ମାସ୍କ ପିନ୍ଧିବୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ଆମେ ଆଗରୁ ବି ବିଧିବଦ୍ଧ ଭାବରେ କଷ୍ଟମରକୁ ଜଣ ଜଣଙ୍କୁ ଡକଉଛୁ ଆଉ ଜଣ ଜଣ କାମ ସାରିକିନା ଆଉ ଜଣଙ୍କୁ ଡାକୁଛୁ। ଆମର ସବୁ ସିଷ୍ଟମ ରହିଛି ଆଗରୁ।
ଶ୍ରୀଯୁକ୍ତ ସିଂଘି, ଆପଣଙ୍କୁ ଲାଗୁନି ବର୍ତ୍ତମାନ ବସ୍ତ୍ର କ୍ଲଥେସ୍ ସେତିକିଟା ଇମ୍ପୋର୍ଟାଣ୍ଟ ନୁହେଁ ବା ଏସେନ୍ସିଆଲ ବା ଜରୁରୀ ସାମଗ୍ରୀରେ ତାହା ଯାଉନି, ଅତ୍ୟାବଶ୍ୟକ ସାମଗ୍ରୀ ତାହା ନୁହେଁ?
କରୋନା ଗାଇଡଲାଇନ ଯଦି ଆମେ ନ ମାନିବୁ, ତାହେଲେ ଆମେ ନିଜେ ବେମାର ପଡ଼ିଯିବୁ।
ଯଦି ଆମେ ଦୋକାନ ଖୋଲୁଛେ ବର୍ତ୍ତମାନ ସ୍ଥିତିରେ, ଆପଣ ବି ଜାଣିଛନ୍ତି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଓଡ଼ିଶାରେ ମଧ୍ୟ ଚିହ୍ନଟ ହୋଇଛନ୍ତି, ଯଦିଓ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦୋକାନ ଖୋଲୁଛେ, ଲୋକମାନେ ବାହାରକୁ ଆସିବେ, ସଂକ୍ରମଣ ଅଧିକ ବଢ଼ିବ ଏବଂ ସ୍ଥିତି ମଧ୍ୟ ନିୟନ୍ତ୍ରଣ ଅଧିକ ବାହାରକୁ ଯିବ, ଆପଣଙ୍କୁ ଲାଗୁନି?
ସରକାର ବିବାହଘର ଏବଂ ମୃତ୍ୟୁ ପାଇଁ ଲିମିଟେଡ୍ ଲୋକ କରୋନା ଗାଇଡଲାଇନ ହିସାବରେ ସବୁକୁ ଅନୁମତି ଦେଇଛି। ସେ ଅନୁମତି ଅନୁସାରେ ଜଣେ ଯଦି ବିବାହଘର ହେବ ତ ନୂଆ ଲୁଗାପଟା ଏବଂ ନୂଆ ଶାଢ଼ୀ ନିହାତି ଦରକାର। ଜଣେ ଯଦି ମୃତ୍ୟୁବରଣ କରୁଛି, ତାଙ୍କ ନିତ୍ୟକର୍ମ ପାଇଁ ନିହାତି କିଛି ଲୁଗାପଟା ଦରକାର। ଯଦି କିଏ ଜନ୍ମ ହେଲା, ତାର ବି ନୀତିକର୍ମ ପୂଜା କର୍ମ ପାଇଁ ନିହାତି କିଛି ଲୁଗାପଟା ନିହାତି ଦରକାର। ଲୁଗାପଟା ନହେଲେ କୌଣସି ଆଡ଼କୁ ଆମେ କିଛି କାମ ନିତ୍ୟକର୍ମ କରିପାରିବୁ ନାହିଁ। ଲୁଗା ମଧ୍ୟ ଗୋଟେ ଏସେନ୍ସିଆଲ ଆଇଟମ୍।
ଆଚ୍ଛା, ସର୍ଟଲି ଜାଣିବା ପାଇଁ ଚାହିଁବି, ଟାଇମ୍ ଲିମିଟ୍ କିଛି ଆପଣ ରଖିଛନ୍ତି କି? କେତେରୁ କେତେ ସମୟ ଆପଣ ଦୋକାନ ଖୋଲିବା ପାଇଁ ଅନୁମତି ଦେବେ?
ଆମେ ସରକାର ଯଦି ଉଚିତ ଭାବୁଛନ୍ତି, ଆମେ ସକାଳ 8ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲିବାକୁ ସରକାରକୁ ଆମେ ଦାବି କରିଛୁ, ନିବେଦନ କରିଛୁ।
ଓକେ, ଏବଂ କୋଉ କୋଉ ଦୋକାନ ଖୋଲିବ, କେତେ ଗ୍ୟାପ୍ରେ ଦୋକାନ ଖୋଲିବା ଦରକାର, ଦୋକାନରେ କ'ଣ କଟକଣା ରହିବ ଶ୍ରୀଯୁକ୍ତ ସିଂଘି?
ଦୋକାନରେ ତ ଆଗରୁ କଟକଣା ଅଛି, ବର୍ଷେ ହେଲାଣି କଟକଣା ଅଲରେଡ଼ି ଚାଲିଛି। ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର ୟୁଜ୍ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଅଲରେଡ଼ି କଟକଣା ତ ସମସ୍ତେ ୟୁଜ୍ କରୁଛନ୍ତି।
ଓକେ, ଆପଣଙ୍କର ଯେଉଁ ଦାବି ରହିଛି, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି କରୋନା ସ୍ଥିତିରେ? ବର୍ତ୍ତମାନ ଟିପିଆର୍ ଏବେ ବି ଜିଲ୍ଲାମାନଙ୍କରେ 10 ଉପରେ ରହୁଛି ଏବଂ ସ୍ଥିତି ରାଜ୍ୟରେ ଯଦିଓ ନିୟନ୍ତ୍ରଣରେ ରହିଛି, ମୃତ୍ୟୁ ସଂଖ୍ୟାରେ ନିୟନ୍ତ୍ରଣ ଏବେ ବି ଆସିନି। ଆପଣଙ୍କର ଦାବି କେତେ ଦୂର ସରକାର ଗ୍ରହଣ କରୁଛନ୍ତି, ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ। ଟେକ୍ସଟାଇଲ ମର୍ଚାଣ୍ଟ ଆସୋସିଏସନ କଟକର ସଭାପତି ହନୁମାନ ସିଂହ ଆମ ସହିତ ଯୋଡ଼ି ହୋଇଥିଲେ। ଯେଉଁ ଦାବି ତାଙ୍କର ଥିଲା କି ଦୋକାନ ଖୋଲିବା ପାଇଁ, ଯଦିଓ କରୋନା ମାଡ଼ରେ ସମସ୍ତେ ବେହାଲ ହୋଇଛନ୍ତି, ସମସ୍ତଙ୍କର ବଜେଟ୍ ଉପରେ ପ୍ରଭାବ ପଡ଼ିଛି, ସମସ୍ତେ ରୋଜଗାର ହରାଇଛନ୍ତି, ଜୀବିକା ହରାଇଛନ୍ତି, ବର୍ତ୍ତମାନ ସ୍ଥିତିରେ ଦାବି କେତେ ଦୂର ଯଥାର୍ଥ ଏବଂ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିବ।